ନମସ୍କାର। ଓଷା ବ୍ରତ ପ୍ରିୟ ଓଡ଼ିଆମାନଙ୍କ ପାଇଁ ବଡ଼ ଓଷାର ଗୁରୁତ୍ୱ ଯଥେଷ୍ଟ ଅଧିକ। ଚଳିତ ବର୍ଷ ବଡ଼ ଓଷା କାର୍ତ୍ତିକ ମାସର ଏ ପୁଣ୍ୟ ଦିବସଟି ପାଳିତ ହେଉଛି, କିନ୍ତୁ ଅନେକଙ୍କ ମନରେ ଦ୍ୱିଧା ରହୁଛି ଯେ ପାଞ୍ଜିରେ ଯେଉଁ 2 ଦିନ ବର୍ଣ୍ଣିତ ହେଇଛି, ଶନିବାର ଏବଂ ରବିବାର, ଏ ଉଭୟ ଦିନ ଭିତରୁ କେଉଁ ଦିନ ବଡ଼ ଓଷା କରାଯିବ ଏବଂ ବଡ଼ ଓଷାର ବିଧି କ'ଣ ରହିଛି, ସେସବୁକୁ ନେଇ କେବେ କେମିତି ପାଳିବା ବଡ଼ ଓଷାକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ବଡ଼ଓଷାର ଦିବସ ଏବଂ ତାର ଗୁରୁତ୍ୱକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ବିନୋଦ ନନ୍ଦୀ ମହୋଦୟ, ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ଏବଂ ତାଙ୍କ ସହିତ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ, ତା ସହିତ ଅଛନ୍ତି ଡକ୍ଟର ଅଂଶୁମାନ କର, ଯିଏକି ଉଭୟ ସଂସ୍କୃତି ବିଶେଷଜ୍ଞ। ମୁଁ ପ୍ରଥମେ ବିନୋଦ ନନ୍ଦୀ ସାର୍ଙ୍କଠୁ ଆରମ୍ଭ କରିବି। ବିନୋଦ ନନ୍ଦୀ ବାବୁ, ଏଇ ଯେଉଁ 2 ଦିନ ବର୍ଣ୍ଣିତ ହେଇଛି ପାଞ୍ଜିରେ, ଅନେକ ଲୋକମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହୁଛି ଯେ କେଉଁ ଦିନ ବଡ଼ଓଷା ପାଳନ କରିବେ ଏବଂ ଲୋକମାନଙ୍କ ପାଇଁ ଘରୋଇ ଭାବରେ ବା ଧବଳେଶ୍ୱରଙ୍କ ପୀଠ ଅନୁଯାୟୀ କେଉଁ ଦିନ ବଡ଼ଓଷା ପାଳନ କରାଯିବା ଉଚିତ?
ସାଧାରଣତଃ ଦେଖନ୍ତୁ, କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ, ଚତୁର୍ଦ୍ଦଶୀ ତିଥିରେ ଆମର ବଡ଼ଓଷା ପାଳନ କରାଯାଏ। କିନ୍ତୁ ବଡ଼ ଓଷା ଯେଉଁ ଆମର ଧବଳେଶ୍ୱରଙ୍କର ଯେଉଁ ପୀଠ ରହୁଛି, ତ୍ରୟୋଦଶୀ ତିଥିରେ ପ୍ରାୟ ପ୍ରତିବର୍ଷ ହିଁ ପ୍ରଥମ ଦିନଟା ହିଁ ଆଗେ ରଖାଯାଉଛି। କିନ୍ତୁ ଆକ୍ଚୁଆଲି ଯଦି ନିୟମ ଅନୁସାରେ ଆମେ ଚିନ୍ତା କରାଯାଏ ଯେ ଆପଣଙ୍କର ସନ୍ଧ୍ୟା 3ଟା 5ଟା 15 ମିନିଟ୍ ପରେ ଆପଣ ଚତୁର୍ଦ୍ଦଶୀ ଯେହେତୁ ପ୍ରବେଶ ହେଉଛି, ତେଣୁ ସେଇ ଅନୁସାରେ ଆପଣ ବଡ଼ ଓଷା ଧବଳେଶ୍ୱର ମଧ୍ୟ ପାଳନ କରାଯାଉଛି। କିନ୍ତୁ ଆକ୍ଚୁଆଲି ଆମର ଯଦି ଚିନ୍ତା କରାଯାଏ, ତାପର ଦିନ ଚତୁର୍ଦ୍ଦଶୀ ରହୁଛି 3ଟା 57 ମିନିଟ୍ ପର୍ଯ୍ୟନ୍ତ, ଦିନ 3ଟା 57 ମିନିଟ୍ ପର୍ଯ୍ୟନ୍ତ। ତେଣୁ ବଡ଼ ଓଷା ଆପଣଙ୍କର ରବିବାରଟା ବି ମାନିବା ଉଚିତ। ଆମର ସାଧାରଣତଃ ମତରେ ଯଦି ଗୋଟିଏ ଘଣ୍ଟାରୁ ଆପଣଙ୍କର ଗୋଟିଏ ଘଣ୍ଟାରୁ ଯଦି ଦେଢ଼ ଘଣ୍ଟା ଗୋଟେ ଦଣ୍ଡ ବି ଯଦି ଆଗକୁ ରହେ, ତାହେଲେ ତାପର ଦିନ ଆମେ ସେ ତିଥିଟାକୁ ପାଳନ କରାଯାଇଥାଏ।
ଏ ତିଥିକୁ କିପରି ଭାବରେ ଗ୍ରହଣ କରିବା ଏ ସମ୍ପର୍କରେ ଅମ୍ବରୀଶ ବାବୁ ଟିକେ କହିବେ ଯେ ବାସ୍ତବିକ ବଡ଼ ଓଷାର ଯେଉଁ ତିଥି ନିର୍ଣ୍ଣୟ କରାଯାଇଛି ବା ଯାହା ରହିଛି ପୁରାଣର କଥା ରହିଛି, ଓଷା ପଥରେ ଯେଉଁ ତଥ୍ୟ ରହିଛି ଯେ ଚତୁର୍ଦ୍ଦଶୀ ତିଥି, ତ୍ରୟୋଦଶୀ ତିଥି, ଏ ଭିତରୁ ଚତୁର୍ଦ୍ଦଶୀରେ ପାଳନ କରାଯିବା ଉଚିତ। ଚଳିତ ବର୍ଷ କେଉଁ ଦିନଟାକୁ ଆପଣ ନିଶ୍ଚିତ କରୁଛନ୍ତି ଏଇ ଦିନ ପାଳନ କରାଯିବା ଉଚିତ ବୋଲି?
ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର ଶମ୍ଭୋ, ପାଦ ପ୍ରଣତ ଜନ ଭବଭୟ ଭଞ୍ଜନ ପାହି ମାଂ ଶରଣଂ ଭୋ। କବିବର ରାଧାନାଥଙ୍କର ବିରଚିତ ଏଇ ଯେଉଁ ଧବଳେଶ୍ୱର ସ୍ତବ, ସେଇଠୁ ଆରମ୍ଭ କଲି ଯେ ପ୍ରଭୁ ଶିବ ହେଉଛନ୍ତି ଆଶୁତୋଷ, ସେ ଅତି ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଆମର ଭାରତବର୍ଷରେ ଶିବ ଉପାସନା ଅତି ପ୍ରାଚୀନ, ଯାହା କହୁଥିଲେ, ଆଲୋଚନା କରୁଥିଲେ, ଆମେ ସେ ବିଷୟରେ କହିବା। ଏବଂ ପ୍ରାଚୀନ ମହେଞ୍ଜୋଦାର ହରପ୍ପା ସଭ୍ୟତାରେ ମଧ୍ୟ ପଶୁପତିନାଥଙ୍କର ମୂର୍ତ୍ତି ମିଳିଛି, ମାତୃକା ମୂର୍ତ୍ତି ମିଳିଛି। ତେଣୁ ଇଏ ଅତି ପ୍ରାଚୀନ। ଓଡ଼ିଶାରେ ଅତୀତରେ ଶୈବ ଧର୍ମ ରାଜଧର୍ମ ଥିଲା। ସୋମବଂଶୀ ରାଜାମାନେ, କେଶରୀ ବଂଶ ରାଜାମାନେ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ଅନେକ ଶୈବପୀଠ ସୃଷ୍ଟି କରି ଯାଇଛନ୍ତି। ଆମର ଯଦି ଲକ୍ଷ୍ୟ କରିବା, ଏକାଦଶୀ ବିଷ୍ଣୁଙ୍କୁ ସମର୍ପିତ, ଚତୁର୍ଥୀ ଗଣେଶଙ୍କୁ ସମର୍ପିତ, ଠିକ୍ ସେହିପରି ଚତୁର୍ଦ୍ଦଶୀ ଯେଉଁଟା ଶିବଙ୍କୁ ସମର୍ପିତ। ତେଣୁ ଚତୁର୍ଦ୍ଦଶୀ ତିଥି ଶିବଙ୍କୁ ଉପାସନା ପାଇଁ ସର୍ବୋତ୍ତମ ବୋଲି ମୋର ବିଚାରରେ କହୁଛି। ଆଉ ଏଇଠି ମଧ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଶିବଙ୍କର ଯେଉଁ ପୂଜା ଉପାସନା ଚାଲିଛି। ଇଏ କେବଳ ବଡ଼ ଓଷା ଓଡ଼ିଶାରେ ନୁହେଁ, ରାଜମହେନ୍ଦ୍ରୀ ଅଞ୍ଚଳରେ ମଧ୍ୟ ପାଳନ କରାଯାଏ, ଉତ୍ତର ଭାରତରେ ମଧ୍ୟ ପାଳନ କରାଯାଏ। ଶିବଙ୍କୁ ଉପାସନା ସାରା ଭାରତରେ ଅତି ପ୍ରାଚୀନ କାଳରେ ହେଉଛି। ଭକ୍ତିର ସହିତ କଲେ ଶିବ ସନ୍ତୁଷ୍ଟ ହେବେ, ବିଶ୍ୱାସ।
ଆମ ଗହଣରେ ଅଛନ୍ତି ଅଂଶୁମାନ କର ମହୋଦୟ। ଅଂଶୁମାନ ବାବୁ, ଏଇ ଯେଉଁ 2 ଦିନର ଦ୍ୱନ୍ଦ୍ୱ ରହୁଛି ଯେ ତ୍ରୟୋଦଶୀ ଲାଗୁଥିବା ଶନିବାର ଏବଂ ଚତୁର୍ଦ୍ଦଶୀ ହେଉଛି ରବିବାର, ଏ ଉଭୟ ଦିନ ଭିତରୁ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ସେମାନେ କେଉଁ ଦିନକୁ ଗ୍ରହଣ କରିବେ ଚିନ୍ତା କରିପାରୁନାହାନ୍ତି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଓମ୍ ନମଃ ଶିବାୟ। ଆମର ସାଧାରଣତରେ ଏକ ବିଚାର ଅଛି ଯେ ବଡ଼ ଏକାଦଶୀ, ବଡ଼ ଆପଣଙ୍କର ବଡ଼ ଓଷା ଯେଉଁଟା, ସେଇଟା ଆମର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ପାଳନ କରାଯାଏ। କିନ୍ତୁ ଆପଣ ଯଦି ଯେଉଁ ବଡ଼ ଓଷାର ବ୍ରତ ବହିଟିକୁ ପଠନ କରିବେ, ସେଇଥିରେ ଯେଉଁ ଓଷାର କର୍ମ ସବୁ ଲେଖା ହେଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ଏଇ ଓଷାଟା ଆମର ଯେଉଁମାନେ ଏ ଓଷା କରନ୍ତି, ସେମାନେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ, ଯେଉଁଦିନ କି ଶିବ ଶୟନ କରିଥାନ୍ତି, ଯେପରି ଭାବରେ ଆଷାଢ଼ ଶୁକ୍ଳ ଏକାଦଶୀରେ ହରିଙ୍କର ଶୟନ ହେଇଥାଏ, ଠିକ୍ ସେହିପରି ଭାବରେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବଙ୍କର ଶୟନ ହେଇଥାଏ। ଏବଂ ଶିବ ଯେତେବେଳେ ଉତ୍ଥାପନ ହୁଅନ୍ତି, ଯେମିତି ଏକାଦଶୀ, କାର୍ତ୍ତିକ ଏକାଦଶୀରେ ହରି ଉତ୍ଥାପନ ହେଇଥାଏ, ଠିକ୍ ସେହିପରି ଭାବରେ କାର୍ତ୍ତିକ ଚତୁର୍ଦ୍ଦଶୀରେ ଶିବଙ୍କର ଉତ୍ଥାପନ ବିଧି ପାଳନ ହେଇଥାଏ। ତେଣୁ ଶିବ ଉତ୍ଥାପନ ସମୟରେ ଏଇ ବ୍ରତକୁ ପାଳନ କରାଯାଏ। ଧବଳେଶ୍ୱରଙ୍କ ପୀଠରେ ଯେଉଁ ପରମ୍ପରା ଅଛି, ଆପଣଙ୍କର ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ଏଇ ଯେଉଁ ସନ୍ଧି ମୁହୂର୍ତ୍ତ, ସେଇଠାରେ ଏଇ ବଡ଼ ଓଷାର ଯେଉଁ ବିଶିଷ୍ଟ ଗଜପିଠା ଭୋଗ ଇତ୍ୟାଦି ସବୁ ପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ତେଣୁ ଆମର ପାଞ୍ଜିମାନଙ୍କୁ ଯଦି ଆପଣ ବିଶ୍ୱାସ କରିବେ, ପାଞ୍ଜିରେ ନିଶ୍ଚିତ ଭାବରେ ଲେଖା ହେଇଛି ବଡ଼ ଓଷା ହେଉଛି ଆମର ତ୍ରୟୋଦଶୀ ଦିନ ବଡ଼ ଓଷା ପାଳନ କରାଯାଏ। ତେବେ ଏଇ ଯେଉଁ ବଡ଼ ଓଷା ପାଳନର ବିଧିକୁ ଆପଣ ଯଦି ଦେଖିବେ, ଆମର ଶିବଙ୍କୁ ସମର୍ପିତ ଚତୁର୍ଦ୍ଦଶୀରେ ଶିବଙ୍କ ନିମିତ୍ତ ଏଇ ଯେଉଁ ଓଷା, ତାର ପ୍ରାରମ୍ଭ ହେଇଥାଏ ତା ପୂର୍ବ ଦିନରୁ। ଆପଣ ଏଇ ଓଷାଟିକୁ ଧାରଣ କରିବେ ତା ପୂର୍ବ ଦିନରୁ, ଅର୍ଥାତ୍ ତ୍ରୟୋଦଶୀରୁ ଆପଣ ଓଷାର ବ୍ରତ ସବୁ ଧାରଣ କରିକି ଚତୁର୍ଦ୍ଦଶୀ ଦିନ ତାକୁ ଉଦଯାପନ କରିବେ।
ତେବେ ଶ୍ରୀଯୁକ୍ତ ନନ୍ଦୀ, ଏଠି ଗୋଟେ କଥା ଆସୁଛି ଯେ ସେ ଗୁରୁତ୍ୱ ଦେଉଛନ୍ତି, ଉଭୟ ଅଂଶୁମାନ ବାବୁ ଏବଂ ଅମ୍ବରୀଶ ବାବୁ କହୁଛନ୍ତି ଯେ ଚତୁର୍ଦ୍ଦଶୀ ଶିବଙ୍କର ବାର ହେଇଥିଲେ ମଧ୍ୟ ବା ଚତୁର୍ଦ୍ଦଶୀ ତିଥିଟି ଶିବଙ୍କର ତିଥି ହେଇଥିଲେ ମଧ୍ୟ ଏ ଯେଉଁ ବ୍ରତ କରାଯାଉଛି ଇଏ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକାଳ ଭିତରେ ହେବ। ତାହେଲେ ଆମେ ନିର୍ଦ୍ଦିଷ୍ଟ କରିବା ଶନିବାର ଦିନ ଲୋକମାନେ ବ୍ରତ କରିବେ ନା ରବିବାର ଦିନ ଲୋକମାନେ ବ୍ରତ କରିବେ?
କିନ୍ତୁ ପ୍ରକୃତ ନିୟମ ରହୁଛି ଚତୁର୍ଦ୍ଦଶୀଟା ହିଁ ଆମେ ମାନିଥାନ୍ତି, ଶିବ ଚତୁର୍ଦ୍ଦଶୀ ସେଥିପାଇଁ ଯୁଗ ଯୁଗରେ ରହିଛି। ତ୍ରୟୋଦଶୀଟାକୁ ଯେଉଁଟା କହିଲେ ଆପଣ, ତ୍ରୟୋଦଶୀ 5:22 ପରଠାରୁ, ସନ୍ଧ୍ୟା 5:22 ପରଠାରୁ ତ୍ରୟୋଦଶୀ ଶେଷ ହେଇଯାଉଛି, ଚତୁର୍ଦ୍ଦଶୀ ପ୍ରବେଶ ହେଉଛି।
ତାହେଲେ ଆମେ ରବିବାର ଦିନ ବ୍ରତଟି କରିବା ପାଇଁ ନିର୍ଦ୍ଦିଷ୍ଟ କରିବା,
ନିର୍ଦ୍ଦିଷ୍ଟ ନେଲେ ବି ଚଳିବ। କିନ୍ତୁ ପ୍ରକୃତରେ ଆମର ଯେଉଁ ମାନିବା ହେଉଛି ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଆମର ଯେଉଁ ଶ୍ରୀମନ୍ଦିରରୁ ଆରମ୍ଭ କରି ସମସ୍ତେ ରବିବାରଟା ହିଁ ମାନୁଛନ୍ତି। କାହିଁକି ନା ଯେହେତୁ ଚତୁର୍ଦ୍ଦଶୀ ତା ପରଦିନ 3:22 ପର୍ଯ୍ୟନ୍ତ ରହିଛି।
ତେବେ ଅମ୍ବରୀଶ ବାବୁ, ଏଠି ଗୋଟେ କଥା ମନ ଭିତରେ ଆସୁଛି, ଏ ଓଷାର ନାମକରଣ ବଡ଼ ଓଷା କାହିଁ କରାଗଲା ବୋଲି ଆପଣ ଚିନ୍ତା କରୁଛନ୍ତି ଏବଂ ଏହା ସମ୍ପର୍କରେ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ଆମର ବାହନମ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣମ କୈଳାସମ ବାସିନମ ରୁଦ୍ରମ ଧ୍ୟାୟହମ ଧବଳେଶ୍ୱରମ। ତେଣୁ ଆମର ଶିବଙ୍କର ଉପାସନା ଯେ କେତେ ପ୍ରାଚୀନ, ମୁଁ କହୁଥିଲି ଯେ ଆମର ଚାରି ପ୍ରକାର ଭକ୍ତ, ଜ୍ଞାନୀ, ଜିଜ୍ଞାସୁ, ଅର୍ଥାର୍ଥୀ, ଆର୍ତ। ତେଣୁ ଆମେ ସବୁ ଅର୍ଥାର୍ଥୀ ମାନେ କିଛି ଆଶା ନେଇକି ଯାଉଛୁ। ଯେତେବେଳେ ଭଗବାନଙ୍କ ପାଖରେ ଆମେ ମନସ୍କାମନା ପୂର୍ଣ୍ଣ ପାଇଁ ଯାଉଛୁ, ଓଷା, ବ୍ରତ, ଉପବାସ ଏମିତି ବିଭିନ୍ନ ଉପାୟରେ ତାଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ଚାହୁଁଛୁ। ତେଣୁ ସେତେବେଳେ ଆମର କୁହାହେଇଛି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପଣ। ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ, ମା ଭବାନୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ତେଣୁ ଶ୍ରଦ୍ଧା ବିଶ୍ୱାସ ସହିତ ଭକ୍ତିରେ ଯଦି ଆମେ ତାଙ୍କୁ ବେଲପତ୍ରଟିଏ, ଫୁଲଟିଏ ଅର୍ପଣ କରିବା, ତାଙ୍କର ବିଭିନ୍ନ ଫୁଲ ରହିଛି, ଆମର ପ୍ରିୟ ପୁଷ୍ପ ଚମ୍ପା, କନିଅର, ଗଇସ ଇତ୍ୟାଦି, ସେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ଅର୍ପଣ କଲେ ସେ ସନ୍ତୁଷ୍ଟ ହେବେ, ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ଓଷା ବ୍ରତ ଇତ୍ୟାଦି କରୁଛେ। ଶିବ ହେଉଛନ୍ତି ଦେବଦେବ ମହାଦେବ, ଆଦି ଦେବତାଙ୍କୁ କେତେ ରୂପରେ ଉପାସନା କରାହେଇଛି, କେତେ ରୂପରେ ପ୍ରାର୍ଥନା କରାହେଇଛି। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ନିବାରକ ଲିଙ୍ଗମ ତତ୍ପ୍ରଣମାମି ସଦାଶିବଲିଙ୍ଗମ। ତେଣୁ ଏ ମନୁଷ୍ୟର ସକଳ ପ୍ରକାର ଦୁଃଖ, ଦାରିଦ୍ର୍ୟ, ତାର ବିଭିନ୍ନ ସମସ୍ୟା ସବୁକୁ ଦୂର କରିବା ପାଇଁ ଆମେ ଶିବଙ୍କ ପାଖରେ ଉପାସନା କରିଥାଉ। ଆଉ ଧବଳେଶ୍ୱରଙ୍କ ପାଖରେ ମୁଖ୍ୟତଃ ଆରୋଗ୍ୟ ଲାଭ ପାଇଁ କରାଯାଏ। ଏଇଠି ଗୋଟେ କଥା ମଧ୍ୟ କହୁଛି, ଉତ୍କଳର ପ୍ରାଚୀନ ଉତ୍କଳ ଜଣେ ରାଜା ଥିଲେ କ୍ରତୁ, ତାଙ୍କର ସ୍ତ୍ରୀ ହେଉଛନ୍ତି ହରିପ୍ରିୟା, ତାଙ୍କୁ ଧବଳ କୁଷ୍ଠ ହେଇଥିଲା ଏବଂ ଏଇ ପୀଠରେ ସେତେବେଳେ ଜଙ୍ଗଲ ଭିତରେ ଶିବଙ୍କୁ ଉପାସନା କରିକି ସନ୍ତୁଷ୍ଟ କରିକି ରାଜା ରାଣୀ ତାଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ରାଜା ସେଇ ଧବଳ କୁଷ୍ଠରୁ ମୁକ୍ତି ପାଇଥିଲେ। ସେଥିପାଇଁ ତାଙ୍କର ଧବଳେଶ୍ୱର ବୋଲି ଗୋଟେ କିମ୍ବଦନ୍ତୀ ରହିଛି। ଆଉ ଗୋଟେ କିମ୍ବଦନ୍ତୀ ରହିଛି ଯେ ଗଜପତି କପିଳେନ୍ଦ୍ର ଦେବ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିକି ତାଙ୍କର ଉପାସନା କରିଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କର ଏଥିପାଇଁ ତାଙ୍କୁ ଉପାସନା କରାଯାଏ।
ଅଂଶୁମାନ ବାବୁ, ଏଠି ଗୋଟେ କଥା ଆସୁଛି ଯେ ଧବଳେଶ୍ୱର ପୀଠରେ ଏଇ ବ୍ରତ ପାଳିତ ହୁଏ ଏବଂ ବିଶେଷ କରି ଲୋକମାନେ ସମଗ୍ର ଓଡ଼ିଶା କାହିଁକି ଭାରତର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ମହାନଦୀର ଯେଉଁ ମଧ୍ୟଭାଗରେ ଥିବା ଏ ଧବଳେଶ୍ୱର କୁଦକୁ ଏବଂ ଏଇଠି ମହାପ୍ରଭୁଙ୍କର ଉପାସନା କରିବା ପାଇଁ ଆସିଥାନ୍ତି। ଗୋଟେ ମାନସିକ ବ୍ରତ ମଧ୍ୟ ଏହା ସହିତ ଯୋଡ଼ି ହେଇକରି ଥାଏ। ଗୋଟେ ଗଜଭୋଗର ପରମ୍ପରା ଧବଳେଶ୍ୱର ପୀଠରେ ରହିଛି। ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ଯେଉଁ କଥାଟି ଅମରୀଶ ସାର୍ କହୁଥିଲେ, ଆମର ଯେଉଁ ଉତ୍କଳର ଯେଉଁ ନୃପତି ଥିଲେ, ଯାହାଙ୍କର ଆମର ପତ୍ନୀ ଥିଲେ ହରିପ୍ରିୟା, ସେ ରଜା ଯେତେବେଳେ ବନରେ ଜଣେ ସାଧୁଙ୍କୁ ଦେଖିଥିଲେ, ସାଧୁ ଜଣେ ଶିବ ଚତୁର୍ଦ୍ଦଶୀ ଦିନ ଶିବଙ୍କୁ ଅନେକ ସୁନ୍ଦର ପୁଷ୍ପ ଦେବାକୁ ଯାଉଥିଲେ।
ସେ ସମୟରେ ତାଙ୍କର ଇଚ୍ଛା ହେଲା କି ଏଇ ଯୋଉ ପୁଷ୍ପ ସବୁ ଅଛି ମୁଁ ନେଇକି ମୋ ସ୍ତ୍ରୀକୁ ଦେବି। ତେଣୁ ସିଏ କ'ଣ କଲେ ନା ସାଧୁ ଜଣଙ୍କୁ କହିଲେ କି ଆପଣ ଏ ପୁଷ୍ପ ଆମକୁ ଦେଇଦିଅନ୍ତୁ, ମୁଁ ମୋ ସ୍ତ୍ରୀକୁ ନେଇକି ଦେବି। ସାଧୁ କହିଲେ ନାଇଁ ନାଇଁ, ଏଇଟା ମୁଁ ଶିବଙ୍କର ପୂଜା ପାଇଁ ଆଣିଛି, ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ରଜା ତାଙ୍କର ରାଜତ୍ୱ ବଳରେ ସେ ପୁଷ୍ପଟିକୁ ହରଣ କରିନେଲେ। ତେଣୁ ସାଧୁ ଜଣକ ତାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଯେଉଁ ମୁହୂର୍ତ୍ତରେ ତୁମେ ଏଇ ଯୋଉ ତୁମର ପୁଷ୍ପକୁ ତମ ସ୍ତ୍ରୀକୁ ଦବ, ତୁମକୁ କୁଷ୍ଠରୋଗ ହେଇଯିବ। ସେୟା ହିଁ ଘଟିଲା। ରଜା ତାଙ୍କୁ ଅଟ୍ଟହାସ କରି ଉଡ଼େଇ ଦେଇଥିଲେ, ତମ ଭଳିଆ ବହୁତ ସାଧୁଙ୍କୁ ଆମେ ଦେଖିଛୁ, ମୋର କିଛି ହବ ନାହିଁ କହିକି ଛାଡ଼ି ଦେଇଥିଲେ। କିନ୍ତୁ ଯୋଉ ମୁହୂର୍ତ୍ତରେ ସେ ପୁଷ୍ପଟି ଦେଲେ, ତାଙ୍କ ମଧ୍ୟରେ କୁଷ୍ଠରୋଗ ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ଆପଣମାନେ ସ୍ମରଣ କରନ୍ତୁ, ପୁରାଣ କାଳରୁ କୁଷ୍ଠ ରୋଗକୁ ଗୋଟେ ବଡ଼ ରୋଗ ଭାବରେ ଆମର ସମାଜରେ ବିଚାର କରାଯାଉଥିଲା। ତେଣୁ ଏଇ ଯୋଉ ବଡ଼ ରୋଗ ବା କୁଷ୍ଠ ରୋଗରୁ ଯିଏ ମୁକ୍ତି ହେଲା, ଯେଉଁ ବ୍ରତ କରିକି ମୁକ୍ତ ହେଲେ ରାଜା, ତା ପାଇଁ ଏ ଓଷାର ନାମ ବଡ଼ ଓଷା ହେଇପାରେ ବୋଲି କେତେକ ଲୋକମତରେ ବିଶ୍ୱାସ ଅଛି। ଦ୍ୱିତୀୟ ହେଉଛି ଆମର ଯେପରି ଭାବରେ ବଡ଼ ଓଷା ଓଡ଼ିଶାର ଏକମାତ୍ର ଏକ ଅନନ୍ୟ ପରମ୍ପରା, ଯେପରି ଭାବରେ ବଡ଼ ଏକାଦଶୀ ଓଡ଼ିଶାର ଏକ ଅନନ୍ୟ ପରମ୍ପରା, ଠିକ୍ ସେହିପରି ଭାବରେ ବଡ଼ ଓଷା ମଧ୍ୟ ଓଡ଼ିଶାର ଅନନ୍ୟ ପରମ୍ପରା। ବଡ଼ ଓଷା କ'ଣ ପାଇଁ?
ଏଇଟା କିନ୍ତୁ ମୋ ମତରେ ଆପଣ ଯେଉଁଟା କହିଲେ, ଆକ୍ଚୁଆଲି ଯଦି ଆମେ ଧାର୍ମିକ ପରାୟଣ ଭିତରକୁ ଆମେ ଚିନ୍ତା କରିବା, କାର୍ତ୍ତିକ ମାସ।
ହଁ, ସେଇ ମୁଁ ଆସୁଛି, ସେଇଠୁକୁ ଆସୁଛି,
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଆପଣ, ସେ ରାଜା ଇଏ ତ ଅଲଗା କଥା, କିନ୍ତୁ ମୁଁ ଆପଣ ଯେଉଁ ବଡ଼ ଓଷା, ବଡ଼ ଭୋଗ, ବଡ଼ ଦେବ ଠାକୁର, ବଡ଼ ଦୀପ, ମହାଦୀପ, ଯେଉଁଟାକି ବଡ଼ ଶବ୍ଦ ହିଁ ଲାଗିଛି କାହା ପାଖରେ? କେବଳ ଶିବଙ୍କ ପାଖରେ।
ମୁଁ ସେଇଟାକୁ ହିଁ ଆସୁଛି କି
ଆପଣ ଦେଖନ୍ତୁ, ବଡ଼ ଓଷା, ଶୁଣନ୍ତୁ, ବଡ଼ ବ୍ରତ ହେଉଛି ଆପଣଙ୍କର ଶ୍ରାବଣ ମାସ, ବଡ଼ ଦୀପ ରହୁଛି ଆପଣଙ୍କର ଆମର ଯେଉଁ ଶିବରାତ୍ରି, ବଡ଼ ଭୋଗ ହେଉଛି କାର୍ତ୍ତିକ।
ଆଚ୍ଛା
କିନ୍ତୁ କାର୍ତ୍ତିକ ମାସର ମହତ୍ଵ ହେଉଛି ଅଲଗା।
ଆଚ୍ଛା, ଅଂଶୁମାନ ବାବୁ କ'ଣ କହୁଥିଲେ?
ମୁଁ କହୁଥିଲି ଆମର ଓଡ଼ିଶାରେ ଏକମାତ୍ର ଯେ ଚାରିଟା ବଡ଼ ଏକାଦଶୀ ଅଛି, ସେପରି ଭାବରେ ବଡ଼ ଓଷା ମହାଦେବଙ୍କର ଏକ ବଡ଼ ଜାତ ଓଷା, ଯୋଉଟାକି ଓଡ଼ିଶା ସାରା ପାଳନ ହୁଏ।
ଆଚ୍ଛା
ଏଇ ବଡ଼ ଓଷାରେ ଯୋଉ ଏକ ବିଶେଷ ଭୋଗ ଦିଆଯାଉଛି, ଯୋଉ ଗଜ ପିଠା ଭୋଗ ଯୋଉଟା ଆପଣ କହୁଥିଲେ, ଗଜ ପିଠାଟି କ'ଣ ହୁଏ, ଆପଣ ଯେମିତି ମଣ୍ଡା ପିଠା ସେଇଭଳିଆ, କିନ୍ତୁ ସେଇଟାରେ ଟିକେ ପରିବର୍ତ୍ତନ ଆସେ।
ଆଜ୍ଞା ଆଜ୍ଞା
ସେଇଟାରେ ତାକୁ ଲିଙ୍ଗ ରୂପ ଦିଆହେଇଥାଏ, ତାକୁ କିଏ ଫୁଲ ବିଭିନ୍ନ ପ୍ରକାର ତା ଉପରେ ତାକୁ କରିକି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଏଇଟା ଗୋଟେ ବଡ଼ ଭୋଗ ଯୋଉଟାକି କେବଳ ଏହି ଦିନରେ ଧବଳେଶ୍ୱରଙ୍କ ପାଖରେ ଭୋଗ ହୁଏ।
ସମର୍ପିତ ହେଇଥାଏ। ତେବେ ଶ୍ରୀଯୁକ୍ତ ନନ୍ଦୀ, ଏଠି ଗୋଟିଏ କଥା ପ୍ରଶ୍ନ ଆସୁଛି ମନ ଭିତରେ ଯେ ବଡ଼ ଓଷା ଯେଉଁ ପାଳିତ ହେବ ତାର ବିଧି, ସେ ବ୍ରତର ବିଧି କ'ଣ ରହିଛି, ଜ୍ୟୋତିଷ ଶାସ୍ତ୍ର କ'ଣ ମତ ଦେଉଛି, କେଉଁ ଗ୍ରହ ପାଇଁ ବା କୌଣସି ମହାଦଶା ପାଇଁ ଏ ବ୍ରତର କିଛି ରହିଛି କି, ମହତ୍ଵ ରହିଛି କି?
ନିଶ୍ଚିତ ଭାବରେ, କାରଣ ଯେହେତୁ କାର୍ତ୍ତିକ ମାସ ଆମେ ଯେଉଁ ମାନିଥାନ୍ତି, ସୂର୍ଯ୍ୟ ସେତେବେଳେ ସୂର୍ଯ୍ୟନାରାୟଣ ନୀଚ ଗତି ହେଇଥାନ୍ତି, କାରଣ ତୁଳା ରାଶିରେ ଗମନ କରିଥାନ୍ତି।
ଆଜ୍ଞା ଆଜ୍ଞା
ତୁଳା ରାଶିର ସ୍ଥିତି ହେତୁ ଆପଣଙ୍କର କାର୍ତ୍ତିକ ବ୍ରତ ସେଇଠୁ ପାଳନ କରାଯାଏ, ଯାହାକି ସୂର୍ଯ୍ୟଙ୍କର ପୂଜା ସହିତ ସୂର୍ଯ୍ୟଙ୍କର ଆରାଧ୍ୟ ତାଙ୍କର ରହୁଛନ୍ତି କିଏ ନା ଶିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିବଙ୍କର ସ୍ଥିତିକୁ ପୂଜା କରିବା ପାଇଁ କାର୍ତ୍ତିକ ମାସ, ଶିବଙ୍କର ପୁତ୍ର ହେଉଛି କାର୍ତ୍ତିକ।
ଆଚ୍ଛା,
ତେଣୁ କାର୍ତ୍ତିକ ବୋଲି ଯେ ସେ କରିବେ ତା ମଧ୍ୟ ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଯେହେତୁ କାର୍ତ୍ତିକ ମାସ ସୂର୍ଯ୍ୟଙ୍କର ଯେଉଁ ନୀତିକୁ ନେବା ପାଇଁ, ସୂର୍ଯ୍ୟଙ୍କର ଆରାଧ୍ୟ ପାଇବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ହବିଷ ଇଏ ଯେଉଁ ଅନ୍ନ ପାଳନ କରିଥାନ୍ତି ଏବଂ ତାକୁ ବଡ଼ଓଷା ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆମେ ଦେଉଛନ୍ତି, ଶିବଙ୍କର ଚତୁର୍ଦ୍ଦଶୀ ଯେଉଁ ଆମେ ମାନୁଛନ୍ତି, କେବଳ ଶିବଙ୍କର ସ୍ଥିତି ଅନୁସାରେ ଯେଉଁ କହିଲି ରୋଗ ଭୋଗ ଶୋକ ସବୁ ତ ସେ ମହାକାଳ। ଶିବ ହେଉଛନ୍ତି ମହାକାଳ, ଶିବଙ୍କର ରୂପ କିଛି ନାହିଁ, ଶିବ ହେଉଛନ୍ତି ଅଭିନ୍ନ। ଆମେ କେବଳ ତାଙ୍କୁ ଯେଉଁ ରୂପରେ ଆମେ ପୂଜା କରୁଛନ୍ତି, କେବଳ ଗୋଟେ ଶକ୍ତି ରୂପରେ ହିଁ ପୂଜା କରୁଛେ।
କ'ଣ ବିଧି ରହିଛି ପୂଜା କରିବାର କ'ଣ?
କିନ୍ତୁ ପୂଜା କରିବାର ଗୋଟିଏ ବିଧି ରହୁଛି, ମନର ପବିତ୍ରତା ଦରକାର ଏବଂ ଐଶ୍ୱରିକ ଚେତନା ଜାଗ୍ରତ କରିବା ପାଇଁ ମନ ଭିତରେ ଯଦି ଭକ୍ତି ଅଛି, ଆପଣଙ୍କର ଭୋଗ ଆଜ୍ଞା ସବୁରେ ବଡ଼।
ଆଜ୍ଞା
ଏ ବଡ଼ଓଷା ପୂଜାର ବିଧି ବହୁତ ସରଳ ବିଧି ହେଉଛି, ଆପଣ ଯେଉଁମାନେ ବ୍ରତଧାରୀ,
ଆପଣଙ୍କର ନୀତି ନିୟମ।
ଆଚ୍ଛା
ଦି ପ୍ରକାର ଅଛି। କେତେ ଜଣ ଚତୁର୍ମାସିଆ ବ୍ରତ ଧରିଥାନ୍ତି, ଯୋଉଟା ମୁଁ କହିଲି ଏଇ ଯୋଉଟାକି ବ୍ରତ ବହିରେ ଲେଖା ହେଇଛି, ଯେଉଁମାନେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରୁ ଏ ବ୍ରତ ଧାରଣ କରିବେ, ପ୍ରତି ଚତୁର୍ଦ୍ଦଶୀରେ ସେମାନେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରତି ଚତୁର୍ଦ୍ଦଶୀରେ ସେମାନେ ଶିବଙ୍କର ଉପବାସ କରିବେ, ବ୍ରତ କରିବେ ଏବଂ ସୋମବାର ଦିନ, ପ୍ରତି ସୋମବାର ଦିନ ସେମାନେ ବ୍ରତ ପାଳନ କରିବେ ବୋଲି ବିଧି ବହିରେ, ଯୋଉଟା ଆମର ବଡ଼ ଓଷା ବ୍ରତ ବହି ସେଥିରେ ଅଛି।
ଆଜ୍ଞା ଆଚ୍ଛା।
ବଡ଼ ଓଷା ଯେଉଁମାନେ କେବଳ ଯେଉଁମାନେ 4 ମାସ ଯାକ ନ କରିକି ଯେଉଁମାନେ କେବଳ ବଡ଼ ଓଷା କରୁଛନ୍ତି, ସେମାନଙ୍କ ପାଇଁ ମାନେ ଯେଉଁ ନିୟମ ହେଉଛି, ଆପଣମାନେ ଶୁଦ୍ଧପୂତ ଚିତ୍ତରେ ନଦୀରେ ସ୍ନାନ କରି ବୁଡ଼ରେ, ଆମର ଯେଉଁ କଥାଟି ଅଛି ପୁରାଣରେ, ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି, ଧବଳେଶ୍ୱର ପୀଠରେ ବ୍ରହ୍ମାଙ୍କର ସାପରୁ ମୁକ୍ତି ପାଇବା ପାଇଁ ମହାନଦୀରେ ଇନ୍ଦ୍ର ବୁଡ଼ ପକେଇକି ତାଙ୍କର ବ୍ରହ୍ମସାପ ଦୋଷରୁ ମୁକ୍ତ ପାଇବା ପାଇଁ ଏଇ ଦିନ ସେ ମୁକ୍ତି ପାଇଥିଲେ। ତେଣୁ ବିଶ୍ୱାସ ଅଛି ନଦୀ କୂଳରେ, ବିଶେଷତଃ ମହାନଦୀରେ ବୁଡ଼ ପକେଇ ମା ମାନେ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତି, ଭୋଗ କରନ୍ତି।
ନିଶ୍ଚିତ ଭାବରେ ଆମେ ଟିକେ ଯିବା ଅମ୍ବରୀଶ ବାବୁଙ୍କ ପାଖକୁ। ଅମ୍ବରୀଶ ବାବୁ, ଏଇ ଯେଉଁ ଚତୁର୍ଦ୍ଦଶୀ ଉପାସନା, ଶିବ ଚତୁର୍ଦ୍ଦଶୀ, ଶିବରାତ୍ରି ଏବଂ ଏଇ ଯେଉଁ ବଡ଼ ଓଷା ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀର ଗୁରୁତ୍ୱ କେତେ ଭାବରେ ରହିଛି ଏବଂ ଏଇ ଦିବସରେ ଉପାସନା କଲେ ମଣିଷ କ'ଣ ଲାଭ କରିବ?
ଦେଖନ୍ତୁ, ଭଗବାନ ହେଉଛନ୍ତି ଭକ୍ତର ଅଧୀନ, ଭକ୍ତିର ଡୋରରେ ତାଙ୍କୁ ବାନ୍ଧି ରଖନ୍ତି ଭକ୍ତମାନେ। ତେଣୁ ଆମେ ଚତୁର୍ଦ୍ଦଶୀ ଉପାସନାଟା ଯେହେତୁ ଶିବଙ୍କୁ ସମର୍ପିତ, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଯେମିତି ଏକାଦଶୀ ବିଷ୍ଣୁଙ୍କୁ, ଚତୁର୍ଥୀ ଗଣେଶଙ୍କୁ, ସେମିତି ଆମର ଚତୁର୍ଦ୍ଦଶୀ ଦିନ ଉପାସନା କଲେ ଶିବ ବେଶୀ ସନ୍ତୁଷ୍ଟ ହୁଅନ୍ତି, ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଶିବଙ୍କୁ ଅତି ସରଳ ଭାବରେ ପୂଜାଏ। ଦୁଗ୍ଧ କଦଳୀ ନାରିକେଳ ଗୁଡ଼ ନବାତ କରି ମେଳ, କ୍ଷୀରି ଖେଚଡ଼ି ଚୂଡ଼ା ଘଷା, ମଣ୍ଡା ପିଠା ପୁଣି ଆରିସା, ଯେ ଯାହା ଶକ୍ତି ଅନୁସାରେ ସମର୍ପଣ କରିବ ବିଧିରେ। ତେଣୁ ଆମର ଦେଖନ୍ତୁ, ଏଇଠି ଗୋଟେ କଥା କହିବି, ବ୍ୟତିକ୍ରମ ରହୁଛି ଆମର ଧବଳେଶ୍ୱର ପୀଠରେ। ସବୁଆଡ଼େ ଆପଣ ଦେଖିବେ ଶିବଙ୍କ ମନ୍ଦିରରେ ମାଳିମାନେ ପୂଜା କରନ୍ତି, କିନ୍ତୁ ଏଇଠି ଆମର ପତ୍ରୀ, ଯଜୁର୍ବେଦୀ ବ୍ରାହ୍ମଣ, ପତ୍ରୀ ସାଙ୍ଗିଆଯୁକ୍ତ ବ୍ରାହ୍ମଣମାନେ ପୂଜା କରନ୍ତି। ଏଇଟା ଗୋଟେ ବ୍ୟତିକ୍ରମ। ସବୁଠି ଶିବଙ୍କର ମୁଖ, ମନ୍ଦିର ମୁଖ ପୂର୍ବ ଦିଗ, ଏଠି ପଶ୍ଚିମ ଦିଗ। ଏଠି ଶିବଲିଙ୍ଗ ଧଳା ଏବଂ କଳା ମିଶ୍ରିତ, ଯେଉଁଟା ହରିହରଙ୍କର ମିଳିତ ବିଗ୍ରହ ବୋଲି କୁହାହେଉଛି। ତେଣୁ ଯାହା ବି କୁହନ୍ତୁ, ଏଇଠି ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ ଭକ୍ତ ଆମକୁ ଦେଖୁଛନ୍ତି ବା ଶୁଣୁଛନ୍ତି ଆମ କଥା। ଏଠି ଗୋଟିଏ କଥା, ଭକ୍ତିର ସହିତ ଶିବଙ୍କୁ ଡାକିଲେ, ତାଙ୍କୁ ବେଲପତ୍ରଟେ ଚଢ଼େଇଲେ ସନ୍ତୁଷ୍ଟ ସେ ହେଇଯିବେ। ଆଉ କିଛି ବଡ଼ କଥା ସେ ଚାହାନ୍ତି।
ଅଂଶୁମାନ ବାବୁ ବୃତ୍ତିରେ ଜଣେ ଡାକ୍ତର, ବିଜ୍ଞାନ ସମ୍ମତ କଥାକୁ ସେ ଗ୍ରହଣ କରନ୍ତି ଏବଂ ତାଙ୍କର ଲେଖା ମଧ୍ୟ ବିଜ୍ଞାନ ସମ୍ମତ। ଅଂଶୁମାନ ବାବୁ, ଏଇ ଯେଉଁ ଉପବାସ ଏବଂ ଉପବାସ ସହିତ ବଡ଼ ଓଷା ଉପବାସରେ ବ୍ୟବହୃତ ଯେଉଁ ସେ ଚାଉଳର କ୍ଷୀରି ହେଉ ବା ଚାଉଳ ନଡ଼ିଆର ମଣ୍ଡା ହେଉ ବା ଗଜଭୋଗ ହେଉ, ଏସବୁ ଯେଉଁ ବ୍ୟବହାର, ଏହା କ'ଣ ଗୋଟେ ସୁସ୍ଥ ଶରୀର ବା ସୁସ୍ଥ ନିରାମୟ ଜୀବନ ପାଇଁ ଉତ୍ସର୍ଗୀକୃତ କି?
ନିଶ୍ଚିତ ଭାବରେ। ଆପଣ ଆମର ଯୋଉ ଗଜ ପିଠାଟି ପ୍ରସ୍ତୁତ ହୁଏ, ତାକୁ ନୂଆ ଅରୁଆ ଚାଉଳକୁ ଚୂର୍ଣ୍ଣ କରି ଯେମିତି ଆମର ଅନ୍ୟ ଦିନ ମାନଙ୍କରେ ମଣ୍ଡା ପ୍ରସ୍ତୁତ ହୁଏ, ସେପରି ଭାବରେ ପ୍ରସ୍ତୁତ ହେଇକି 14ଟି ମଣ୍ଡା ବ୍ରତଧାରୀ ମାନେ ଘରୋଇ ଭାବରେ ଦବାର ବିଧି ଅଛି। ତେଣୁ ଏଇ ଯୋଉ ଆମର ସିଝା ମଣ୍ଡା, ଆଜିକାଲି ଯୋଉ ଯୁବକମାନେ ମୋମୋ ଖାଇବା ପାଇଁ ବହୁତ ଉତ୍ସାହିତ ହେଉଛନ୍ତି, ଭାବୁଛନ୍ତି ମୋମୋ ଗୋଟେ ବହୁତ ବଡ଼ ଜିନିଷ। ମୋମୋ ଠାରୁ ବହୁତ ଅଧିକ ସ୍ୱାସ୍ଥ୍ୟକର ପୁଷ୍ଟିକର ଖାଦ୍ୟ ହେଉଛି ଆମର ଓଡ଼ିଆ ଖାଦ୍ୟ। ସେଇ ଓଡ଼ିଆ ଖାଦ୍ୟର ଗୋଟେ ବିଶେଷ ବ୍ୟଞ୍ଜନ ହେଲା ମଣ୍ଡା ପିଠା। ଆଉ ମଣ୍ଡା ପିଠାର ଗୋଟେ ବିଶେଷ ପ୍ରକାର ପିଠା ହେଲା ଏଇ ଯୋଉ ଆପଣଙ୍କର ଗଜ ପିଠା, ଯୋଉଟା ବଡ଼ ଓଷା ଦିନ ଲାଗୁଛି। ଏଥିରେ କ'ଣ ବ୍ୟବହାର ହେଉଛି? ଆପଣଙ୍କ ଅରୁଆ ଚାଉଳର ଚୂର୍ଣ୍ଣ ବ୍ୟବହାର ହେଲା ତାର ଇଏ ପାଇଁ। ସେଥିରେ ପୁର ଦିଆହେଲା ନଡ଼ିଆ, ଗୁଡ଼ ଆଉ ଅନ୍ୟାନ୍ୟ ଅଳ୍ପ ଗୁଜୁରାତି ଫୁଜୁରାତି ଆଉ କ'ଣ ସବୁ ମିଶେଇକି ଅଳ୍ପ ଯୋଉଟା 10 ପ୍ରକାର ପୁର ଦେଇକି ଯୋଉଟା ସବୁ କରାଯାଏ, ଏଇଟା ବହୁତ ସୁସ୍ଥକର, କାରଣ ଏଠି ତେଲ ବ୍ୟବହାର ହେଉନି, କୌଣସି ମସଲା ବ୍ୟବହାର ହେଉନାହିଁ, ଶୁଦ୍ଧ ଜିନିଷ, ସିଝା ମଣ୍ଡା, ସିଝା ଅନ୍ନ ଚୂର୍ଣ୍ଣ, ତା ଭିତରେ ନଡ଼ିଆ ଦିଆହେଇଛି।
10 ପ୍ରକାର ପୁର ଦିଆଯାଏ।
ମାନେ ଅନ୍ନରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଆସିଗଲା, ନଡ଼ିଆରେ ଆପଣଙ୍କର ଫ୍ୟାଟ୍ ବା ପ୍ରୋଟିନ୍ ସେଥିରେ କିଛି ଆସିଲା, ଆଉ ଆପଣଙ୍କର ଯେଉଁ ଗୁଡ଼ ଫୁଡ଼ ରହିଲା ସେଥିରେ ଗୁଡ଼ଟା ବହୁତ ଭଲ ଦେହ ପାଇଁ। ଏ ସବୁ ମିଶିକି ଯେତେବେଳେ ଆପଣ ଉପବାସ କରୁଛନ୍ତି, ଆପଣଙ୍କର ଶରୀର ଗୋଟେ ପ୍ରକାର ଶୁଦ୍ଧତାକୁ ଗ୍ରହଣ କରୁଛି, ଶରୀର ଶୁଦ୍ଧିକରଣ ହେଉଛି। ତେଣୁ ସେ ଶୁଦ୍ଧିକରଣ ପରେ ହଠାତ୍ ଆପଣ ଯଦି ଗୋଟେ ତୈଳ ଜାତୀୟ ଜିନିଷ ଖାଇବେ, ତାହା ଦେହ ପାଇଁ ବହୁତ ଖରାପ। କିନ୍ତୁ ଯଦି ଏଇଭଳିଆ ଗୋଟେ ପୁଷ୍ଟିକର ଖାଦ୍ୟ ଆପଣ ଖାଇବେ, ଉଭୟ ଆପଣଙ୍କୁ ବଳ ଆସିବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ରହିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କଥା ହେଲା ଯେ ଏହା ମଧ୍ୟ ବିଜ୍ଞାନ ସମ୍ମତ ଏବଂ ବଡ଼ ଓଷାର ଯେଉଁ ଗୁରୁତ୍ୱ ରହିଛି, ମା ମାନେ ଘରର ପିଲାମାନଙ୍କର ଆରୋଗ୍ୟ ଲାଭ କରିବା ପାଇଁ ସେମାନେ ବ୍ରତ କରିଥାନ୍ତି, ବର୍ଷ ବର୍ଷ ଧରି ବ୍ରତ କରିଥାନ୍ତି। ଅନେକ ତ ବର୍ଷର ସବୁ ଚତୁର୍ଦ୍ଦଶୀ କରିବା ସହିତ ଏ ବଡ଼ ଓଷା ଚତୁର୍ଦ୍ଦଶୀ ବି ପାଳନ କରିଥାନ୍ତି। ତେବେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ କାର୍ଯ୍ୟକ୍ରମ ସହିତ ରହିଲେ ଏବଂ ଆମର ଦର୍ଶକମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କଲେ। ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।